ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖୁଛୁ, ନବରଙ୍ଗପୁରର ଚନ୍ଦାହାଣ୍ଡି ଅଞ୍ଚଳରେ 4-5 ଜଣ ଗୌଡ଼ ଲୋକଙ୍କୁ ଆଣ୍ଠେଇ ଆଣ୍ଠେଇ କେତେକ ଅମାନୁଷିକ ଲୋକ ନେଉଥିଲେ।
ଏଇଟା ହେଉଛି ଅତି ଦୁଃଖଦାୟକ ଘଟଣା। ଯେଉଁ ଅକଥନୀୟ ଭାଷାରେ ଯେଉଁ ଗାଲି କରାଯାଇଛି ଏବଂ 45 ଡିଗ୍ରୀ ଖରାରେ ମାନେ ଆଣ୍ଠେଇ ଆଣ୍ଠେଇ ଯେଉଁ ନିଆଯାଇଛି, ସେମାନେ ଅମାନବୀୟ ଅତ୍ୟାଚାର କରିଛନ୍ତି। ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। XYZ ଯିଏ ବି କରିଥାଉ, ବଜରଙ୍ଗ ଦଳ ହଉ କି ଯିଏ ବି ଥାଉ, ଯେକୌଣସି ସେ ଯେଉଁ ପାଞ୍ଚ ଜଣ ପୀଡ଼ିତ ଥିଲେ, ସେ ଭିତରୁ ଆମର ଯାଦବ ତିନି ଜଣ ଯାଦବ ଭାଇ ଥିଲେ, ଆଉ ବାକି ଜଣେ ଗଣ୍ଡ ଥିଲେ ଆଦିବାସୀ, ଆଉ ଜଣେ SC ଥିଲେ ବଙ୍ଗୀୟ ଭାଇ। ଯେଉଁମାନେ ଗୋ ସେବକ ବୋଲଛନ୍, ଗୋ ରକ୍ଷକ ବୋଲଛନ୍, ସେମାନେ ଗୋ ରକ୍ଷକ ନୁହଁ। ବଜରଙ୍ଗ ଦଳ ଲୋକଙ୍କୁ କେମିତି ଭୟଭୀତ କରିବେ, ଲୋକଙ୍କୁ କେମିତି ଡରାଇବେ, ଧମକାଇବେ ଏବଂ ଲୁଟପାଟ କରିବେ, ଏଇଟା ତାଙ୍କର ଲକ୍ଷ୍ୟ। ସେମାନେ ଗାଈଙ୍କୁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଗୋମାତାକୁ ଅନ୍ୟାୟ ଅତ୍ୟାଚାର କରିଛନ୍ତି। ସେମାନେ ଏ ବ୍ୟକ୍ତିବିଶେଷକୁ ଅତ୍ୟାଚାର କରିନାହାନ୍ତି, ଗୋମାତାକୁ ଅତ୍ୟାଚାର କରିଛନ୍ତି ସେମାନେ।
ଦର୍ଶକ ବନ୍ଧୁ, ନିକଟରେ ନବରଙ୍ଗପୁରର ଯେଉଁ ଚନ୍ଦାହାଣ୍ଡି ରହିଛି, ଚନ୍ଦାହାଣ୍ଡି ଠାରେ ପାଖାପାଖି 5ରୁ 6 ଜଣ ଗୌଡ଼ ଲୋକଙ୍କୁ କେତେକ ଅମାନୁଷିକ ଲୋକ ଦାଣ୍ଡରେ 45 ଡିଗ୍ରୀ ଖରାରେ ଆଣ୍ଠେଇ ଆଣ୍ଠେଇ ନେଇଥିଲେ। ସେ ଦୃଶ୍ୟ ଆପଣ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଆପଣମାନେ ଦେଖିଥିବେ ନିଶ୍ଚିତ ରୂପରେ। ସିଧାସଳଖ ଆଲୋଚନା କରିବା, ସେ ଅଞ୍ଚଳର ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ଯାଦବ ସଂଗଠନ କରନ୍ତି, ଯେ ଗୌଡ଼ ଲୋକଙ୍କୁ ଗୋଟେ ଏକତ୍ରିତ କରିକିରି ଆଗକୁ ବଢ଼ାନ୍ତି, ସେମାନଙ୍କ ସପକ୍ଷରେ ବାହାରନ୍ତି କଳାହାଣ୍ଡି ଜିଲ୍ଲାରୁ। ଚାଲନ୍ତୁ, ତାଙ୍କ ସହିତ ଆଲୋଚନା କରିବା। ଭାରତ ଖବର ଓଡ଼ିଆ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣଙ୍କ ପରିଚୟଟା?
ମୋ ନାଁ ଆଦିତ୍ୟ ହଂସ ଯାଦବ, ମୁଁ ଜଣେ ସମାଜସେବୀ।
କ'ଣ କହିବେ ସେ ଘଟଣାକୁ ନେଇକି ଆପଣଙ୍କ ମତ କ'ଣ ରହିବ? ଆମେ ଯେଉଁ ସୋସିଆଲ ମିଡ଼ିଆରେ ଭିଡ଼ିଓ ଦେଖୁଛୁ, ନବରଙ୍ଗପୁରର ଚନ୍ଦାହାଣ୍ଡି ଅଞ୍ଚଳରେ 4-5 ଜଣ ଗୌଡ଼ ଲୋକଙ୍କୁ ଆଣ୍ଠେଇ ଆଣ୍ଠେଇ କେତେକ ଅମାନୁଷିକ ଲୋକ ନେଉଥିଲେ, ଆପଣ କି ଚିତ୍ର ଦେଖିଥିବେ, ଆକୁ ନେଇ ଆପଣଙ୍କ ମତ କ'ଣ ରଖିବେ?
ନିଶ୍ଚିତ ଭାବରେ ଏଇଟା ହେଉଛି ଅତି ଦୁଃଖଦାୟକ ଘଟଣା ଏବଂ ଦୁଃଖ ବିଦାରକ ଘଟଣା, ନିନ୍ଦନୀୟ ଘଟଣା। ଏଇ ଯେଉଁ ଘଟଣା ଘଟିଛି, ସେଇଟା ସାରା ରାଜ୍ୟରେ, ସାରା ଓଡ଼ିଶାରେ, ସାରା ଦେଶରେ ସେ ଯେଉଁ ସୋସିଆଲ ମିଡ଼ିଆ ଘୁରି ବୁଲୁଛି, ଯେଉଁ ଅକଥନୀୟ ଭାଷାରେ ଯେଉଁ ଗାଲି କରାଯାଇଛି ଏବଂ 45 ଡିଗ୍ରୀ ଖରାରେ ମାନେ ଆଣ୍ଠେଇ ଆଣ୍ଠେଇ ଯେଉଁ ନିଆଯାଇଛି, ସେଇଟା ଯିଏ ମଧ୍ୟ ଦେଖିଲେ ବି ସେ ଦୁଃଖ ପ୍ରକାଶ କରିବ। ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ଯିଏ ବି କରିଥାଉ, XYZ ଯିଏ ବି କରିଥାଉ, ବଜରଙ୍ଗ ଦଳ ହଉ କି ଯିଏ ବି ଥାଉ, ଯେକୌଣସି ଦଳ, ସେମାନେ ଅମାନବୀୟ ଅତ୍ୟାଚାର କରିଛନ୍ତି। ସେମାନଙ୍କୁ କଠୋରରୁ କଠୋରରୁ ଅତି କଠୋର ଦଣ୍ଡରେ ସେମାନଙ୍କୁ ଦଣ୍ଡିତ କରିବା କଥା।
ତାପରେ ଆମେ ଦେଖିଲୁ ନବରଙ୍ଗପୁର ଗୋଟେ ବଡ଼ ଦଳ ଆନ୍ଦୋଳନ ହେଇଥିଲା ଯାଦବ ମାନଙ୍କର। ଏ ଘଟଣା ପରେ ପରେ ଆନ୍ଦୋଳନ ସଫଳ ରହିଥିଲା?
ନିଶ୍ଚିତ ଭାବରେ ସଫଳ ହେଇଛି। ଦୁଇ ଜଣଙ୍କୁ ଆରେଷ୍ଟ କରାଯାଇଛି। ଦୁଇ ଜଣଙ୍କୁ ଆରେଷ୍ଟ କରି କୋର୍ଟ ଚାଲାଣ କରାଯାଇଛି ଏବଂ ଆଉ ତିନି ଜଣ ଫେରାର ଅଛନ୍ତି।
ଘଟଣାରେ ଦୁଇ ଜଣ ଆରେଷ୍ଟ ହେଲେ, ତିନି ଜଣ ଫେରାର ହେଲେ, କିନ୍ତୁ ତିନି ଜଣଙ୍କୁ ଖୋଜିବା ପାଇଁ ପୋଲିସ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଲା?
ଆମେ ଆନ୍ଦୋଳନ କରିଥିଲୁ ଆଉ ଥାନାକୁ ମୁଁ ନିଜେ ବି ଯାଇକରି ଆଇଆଇସିକୁ ମୁଁ ଭେଟିଥିଲି, ସାକ୍ଷାତ କରିଥିଲି, ପଚାରି ବି ଥିଲି ଯେ ଆମକୁ 3-4 ଦିନ ସମୟ ଦିଅନ୍ତୁ, ଆମେ ନିଶ୍ଚିତ ଭାବରେ ସେ ଦୋଷୀମାନଙ୍କୁ ଗିରଫ କରି ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସେ ଘଟଣା କ'ଣ ଥିଲା? କାହିଁକି ଏସବୁ ଘଟଣା ଘଟିଲା? କାହିଁକି ପାଖାପାଖି 4ରୁ 5 ଜଣ ଯେଉଁମାନେ କି ରହିଥିଲେ ଗୌଡ଼ମାନେ, ଯାଦବ ଲୋକମାନେ ବା ଗୌଡ଼ମାନେ ଯେଉଁମାନେ ରହିଥିଲେ, ଗାଈ ଚରାଇକି ଆସୁଥିଲେ ସେମାନେ?
ସେ ଯେଉଁ ପାଞ୍ଚ ଜଣ ପୀଡ଼ିତ ଥିଲେ, ସେ ଭିତରୁ ଆମର ଯାଦବ ତିନି ଜଣ ଯାଦବ ଭାଇ ଥିଲେ, ଆଉ ବାକି ଜଣେ ଗଣ୍ଡ ଥିଲେ ଆଦିବାସୀ, ଆଉ ଜଣେ SC ଥିଲେ ବଙ୍ଗୀୟ ଭାଇ। ଯେଉଁ ଚାନ୍ଦାହାଣ୍ଡି ଅଞ୍ଚଳରେ ଯେଉଁ ଘଟଣା ଘଟିଯାଇଛି, ସେଇଠୁ ସେମାନେ ଯେଉଁ ଗାଈ ଦେଇଥିଲେ ବର୍ଷ ପୁରାଣୀ ଭାବରେ, ସେମାନେ ଯେତେବେଳେ ବର୍ଷ ପୁରିଲା, ସେମାନେ ତାଙ୍କର ଗାଈକୁ ସେମାନେ ନେଉଥିଲେ। ବାଟରେ ଏଭଳିଆ ଚାନ୍ଦାହାଣ୍ଡି ଅଞ୍ଚଳରେ ବାଟରେ ଏଭଳିଆ ଘଟଣା ଘଟିଯାଇଛି, ଯେଉଁଟାକି ଅତି ନିନ୍ଦନୀୟ ଘଟଣା। ଆମେ ଦୃଢ଼ ଦାବି କରୁଛୁ ଯେ ସେମାନଙ୍କୁ ତୁରନ୍ତ ଗିରଫ କରି ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ କରାଯାଉ।
ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହିଁବି, ଯେତେବେଳେ କି ବଜରଙ୍ଗ ଦଳ, ଯେତେବେଳେ ବଜରଙ୍ଗ ଦଳ ସବୁବେଳେ ଗୋମାତାଙ୍କ ସେବା କରିବା ପାଇଁ, ଗୋମାତାଙ୍କର ସପକ୍ଷରେ ସବୁବେଳେ ବାହାରେ, ଗୋମାତାଙ୍କ ସୁରକ୍ଷା ପାଇଁ କଥା କୁହେ, ସେ ଯୋଉ ଗୌଡ଼କୁ ସେଇଭଳି କାହିଁକି ବ୍ୟବହାର କଲେ, ଆପଣ କ'ଣ ଭାବୁଛନ୍ତି?
ଦେଖନ୍ତୁ, ଆମେ ଯାଦବ ସମାଜର ଲୋକ, ଆମେ ଗୋ ସେବକ, ଆମେ ଗୋ ପାଳନ କରୁଛୁ, ଏଇଟା ସାରା ଭାରତବର୍ଷ ଜାଣିଛି। କିନ୍ତୁ ଯେଉଁମାନେ ଗୋ ସେବକ ବୋଲଛନ୍, ଗୋ ରକ୍ଷକ ବୋଲଛନ୍, ସେମାନଙ୍କ ପାଖରେ ଆପଣ ଅନୁମାନ କରନ୍ତୁ, ଦେଖନ୍ତୁ, ଆମେ ବି ଯାଇଛୁ, ଦେଖିଛୁ, ସେମାନେ ଗୋ ରକ୍ଷକ ନୁହଁ, ଗୋ ସେବକ ନୁହଁ, ଏଇଟା ନାମକୁ ମାତ୍ର। ସେମାନେ ବଜରଙ୍ଗ ଦଳ ଲୋକଙ୍କୁ କେମିତି ଭୟଭୀତ କରିବେ, ଲୋକଙ୍କୁ କେମିତି ଡରାଇବେ, ଧମକାଇବେ ଏବଂ ଲୁଟପାଟ କରିବେ, ଏଇଟା ତାଙ୍କର ଲକ୍ଷ୍ୟ।
ଗୋ ସୁରକ୍ଷାର ଯେଉଁମାନେ ବାର୍ତ୍ତା ଦେଉଛନ୍ତି, ସୁରକ୍ଷାରେ କିଭଳି ଗାଈ ଗୋରୁମାନଙ୍କ ସୁରକ୍ଷା କିଭଳି ରହିବ, ଯେଉଁମାନେ ବାର୍ତ୍ତା ଦେଉଛନ୍ତି, ସେମାନେ ଏଭଳି ଗୋଟେ ଅମାନୁଷିକ କାମ କଲେ। ତାଙ୍କୁ ଯିଏ ପୂଜା କରନ୍ତି, ପୂଜା ଅର୍ଚ୍ଚନା ଗୋଟେ ଆମେ ଗାଈଙ୍କୁ ବା ଗୋମାତାଙ୍କୁ ଆମେ ଗୋଟେ ସମାଜରେ ଆମେ ଭାବୁଛେ ଆମର ସେ ହେଉଛନ୍ତି ଦେବତା ବା ଦେବୀ। ଆମେ କିନ୍ତୁ ଯେତେବେଳେ କି ତାଙ୍କୁ ସୁରକ୍ଷା ଯେଉଁମାନେ ଦିଅନ୍ତି, ତାଙ୍କୁ ଯେଉଁମାନେ ଲାଳନ ପାଳନ କରନ୍ତି, ତାଙ୍କ ଉପରେ ଏଭଳି ଘଟଣାଟି ଘଟୁଛି। ଏଟା ଗୋଟେ ସମାଜ ପାଇଁ ଗୋଟେ ନିନ୍ଦନୀୟ କଥା, କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ନିନ୍ଦନୀୟ ଘଟଣା। ଦେଖନ୍ତୁ, ଯିଏ ଗୋ ସେବକ କରୁଛି, ଗୋ ପାଳନ କରୁଛି, ସେ ବି ଗାଈ ଠାରୁ, ଗୋମାତା ଠାରୁ କମ୍ ନୁହେଁ। ମାନେ ଇଏ ବ୍ୟକ୍ତି ବିଶେଷଙ୍କୁ ଯେଉଁମାନେ ଅତ୍ୟାଚାର କରିଛନ୍ତି, ଆମର ଯାଦବ ଭାଇଙ୍କୁ ପ୍ଲସ୍ ଅନ୍ୟ ଆମର ଆଦିବାସୀ ଯାଦବ ଗଣ୍ଡ ଭାଇଙ୍କୁ ଯେଉଁ ଅନ୍ୟାୟ ଅତ୍ୟାଚାର କରାଯାଇଛି, ସେଇଟା ସିଧାସଳଖ ଗାଈକୁ ଅତ୍ୟାଚାର କରାଯାଇଛି ସେଇଟା କହିବା କଥା। ମାନେ ସିଧାସଳଖ ଭାବରେ କହିବାକୁ ଗଲେ ସେମାନେ ଗାଈଙ୍କୁ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଗୋମାତାକୁ ଅନ୍ୟାୟ ଅତ୍ୟାଚାର କରିଛନ୍ତି। ସେମାନେ ଏ ବ୍ୟକ୍ତି ବିଶେଷକୁ ଅତ୍ୟାଚାର କରିନାହାନ୍ତି, ଗୋମାତାକୁ ଅତ୍ୟାଚାର କରିଛନ୍ତି ସେମାନେ।
ଯେଭଳି ଭାବରେ ସାର୍ କହୁଥିଲେ, ଆପଣ ଶୁଣୁଥିଲେ, ଆଦିତ୍ୟ ସାର୍ କହୁଥିଲେ, ନବରଙ୍ଗପୁରର ଚନ୍ଦାହାଣ୍ଡିରେ ଯେଉଁ ଘଟଣା ଘଟିଯାଇଛି, ଗୋଟେ ଅମାନୁଷିକ କାମ ଘଟିଯାଇଛି। ବଜରଙ୍ଗ ଦଳ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଲୋକ ହୁଅନ୍ତୁ, ସେମାନେ ଯେଉଁଭଳି ଭାବରେ ଗୌଡ଼ମାନଙ୍କୁ ତାଙ୍କୁ ଯେଉଁଭଳି ଭାବରେ ନିର୍ଯାତନା ଦିଆଯାଇଛି, 45 ଡିଗ୍ରୀ ଖରାରେ ତାଙ୍କୁ ବା ଚଲାଯାଇଛି ରାସ୍ତାରେ, ଏହାକୁ ଗୋଟେ ସମାଜର ଗୋଟେ କୁଳସିତ କଥା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ମୁଁ ସତ୍ୟପ୍ରଜ୍ଞା, ଆପଣ ଦେଖୁଛନ୍ତି ଭାରତ ଖବର ଓଡ଼ିଆ।